ଏ ରାନୀ, ରାନୀ, ଆଲୋ କାହିଁକି ମୋ ମଣିଷଟାକୁ ତୁ ସ୍ନେହ ମମତାର ଜାଲରେ ବାନ୍ଧି ଦଉଛୁ? ଆଲୋ ସେଗୁଡାକ ମତେ ମଣିଷ ହବାକୁ ଦେବେ? କାହିଁକି ଲୋ ରାନୀ, କାହିଁକି?
କିଏ କହିଲା? ଆରେ କିଏ କହିଲା ତୁ ମଣିଷ ନୁହଁ? ଆରେ ତୁ ଆଗରୁ ମଣିଷ ଥିଲୁ, ଆଉ ଏବେ ବି ମଣିଷ ଅଛୁ। ଆରେ ଆମ ଧନ୍ଦା ଧନ୍ଦା ବାଟରେ, ଆଉ ମଣିଷ ପଣିଆ ମଣିଷ ପଣିଆ ବାଟରେ। ଆବେ ଧନ୍ଦା କରିବୁନି ତ ଖାଇବୁ କଣ? ଆରେ ବଞ୍ଚିବୁ କେମିତି ବେ?
ତୋ ନାଁରେ ଆଠ ଆଠଟା ମର୍ଡର କେସ୍। ଘନା ଘୁଷୁରିଆର ବାହୁ ତଳେ ଅଛୁ ବୋଲି ପୋଲିସ ତତେ ଦେଖିକି ନ ଦେଖିଲା ପରି ଆଖିରେ କଳା ପଟି ବାନ୍ଧି ଦେଇଛି। ଯୋଉଦିନ ଘନା ଘୁଷୁରିଆର ହାତଟା ତୋ କାନ୍ଧ ଉପରୁ ଉଠିଯିବ ନା, ସେଦିନ ପୋଲିସ ତତେ ପୋକ ମାଛି ପରି ଗୁଳି କରି ମାରିଦବ।
ଆରେ କରିଦଉ, ମୁଁ ମରିଗଲେ ଗୋଟେ କଳଙ୍କିତ ଅଧ୍ୟାୟ ଶେଷ ହେଇଯିବ।
ଆଉ ତୋ ବାପା? ଆରେ ତୁ ମରିଗଲେ ତତେ ହରେଇ ସେ କଣ ବଞ୍ଚି ପାରିବ? ଆରେ ଯୋଉ ବାପାର ଠିକଣା ଖୋଜିବାକୁ ଯାଇ ଏତେ ବାଟ ଚାଲି ଆସିଛୁ, ଆଉ ତୁ କଣ ସେ ବାପାର ଠିକଣା ଚାହୁଁନୁ?
ହଁ, ମୁଁ ଜାଣେ, ମୁଁ ଜାଣିବାକୁ ଚାହେଁ ମୋ ବାପା କିଏ। ଆରେ କୁହ ମତେ, ମୋ ବାପା କୋଉଠି ଅଛନ୍ତି?
ଆରେ କହିବି, କହିବି, ସବୁ କହିବି, ହେଲେ ତତେ ପ୍ରଥମେ ମୋର ଗୋଟେ ଟାର୍ଗେଟକୁ ପୂରଣ କରିବାକୁ।